ଆସନ୍ତୁ ଆମେ ଗୁରୁବାଷ୍ଟକ ପାଠ କରିବା। ଗୁରୁ ହିଁ ମୁକ୍ତିଦାତା। ଗୁରୁ କୃପୈବ କେବଳಂ, କେବଳ ଗୁରୁ କୃପାରେ ହିଁ ଭଗବତ ପ୍ରାପ୍ତି ହୋଇପାରିବ। ତେଣୁ ପ୍ରଥମେ ସର୍ବାଗ୍ରେ ଗୁରୁଙ୍କୁ ପ୍ରଣାମ କରି ଗୁରୁବାଷ୍ଟକ ପାଠ କରିବା। ସଂସାର ଦାବାନଳ ଲୀଢ଼ଲୋକ ତ୍ରାଣୟ କାରୁଣ୍ୟ ଘନ ଘନ ତମ୍ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ, ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ମହାପ୍ରଭୁ କୀର୍ତ୍ତନ ନୃତ୍ୟ ଗୀତ ବାଦିଦ୍ରମାଦ୍ୟାନ୍ ମନସୁରସେନ ରୋମାଞ୍ଚକಂ ପାଶୁ ତରଙ୍ଗ ଭାଜ, ରୋମାଞ୍ଚକಂ ପାଶୁ ତରଙ୍ଗ ଭାଜ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଶ୍ରୀ ବିଗ୍ରହ ଆରାଧନା ନିତ୍ୟ ନାନା ଶୃଙ୍ଗାରତାନ ମନ୍ଦିର ମାର୍ଜନ ଦौ ତସ୍ୟ ଭୁକ୍ତସ୍ୟ ନିଯୁଞ୍ଜତୋପି, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଚତୁର୍ବିଧ ଶ୍ରୀ ଭଗବତ ପ୍ରସାଦ ସାଧନ ତୃପ୍ତନ୍ ହରିଭକ୍ତ ସଙ୍ଗାନ୍ କୃତୈବ ତ୍ରାପ୍ତିಂ ଭଜତ ସଦୈବ, କୃତୈବ ତ୍ରାପ୍ତିಂ ଭଜତ ସଦୈବ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଶ୍ରୀ ରାଧିକା ମାଧବୟୋର ପାର ମାଧୁର୍ଯ୍ୟ ଲୀଳା ଗୁଣରୂପନାମ୍ନಂ ପ୍ରତିକ୍ଷଣାସ୍ୱାଦନଲୋଲପସ୍ୟ, ପ୍ରତିକ୍ଷଣାସ୍ୱାଦନଲୋଲପସ୍ୟ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ନିକୁଞ୍ଜ ଜୁନୁ ରତିକେଲି ସିଦ୍ଧै ଯାଜଲଭିର୍ଯୁକ୍ତିରପେକ୍ଷଣୀୟ ତତ୍ର ତିଦାକ୍ଷାଦତିବଲ୍ଲଭସ୍ୟ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ସାକ୍ଷାତଧରିତ୍ୱେନ ସମସ୍ତ ଶାସ୍ତ୍ରୈ ରୁକ୍ତସ୍ତଥା ଭବ୍ୟତ ଏବ ସାଧ୍ୱି, କିନ୍ତୁ ପ୍ରଭୁରେ ପ୍ରିୟ ଏବ ତସ୍ୟ, କିନ୍ତୁ ପ୍ରଭୁରେ ପ୍ରିୟ ଏବ ତସ୍ୟ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଯସ୍ୟ ପ୍ରସାଦାଦ୍ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦନ ଗତି କୁତୋପି ଧ୍ୟାୟନ୍ତୁ ବନ୍ତସ୍ୟ ଯସ୍ୟ ତ୍ରିସନ୍ଧ୍ୟं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଇତି ଗୁର୍ବାଷ୍ଟକ ସମ୍ପୂର୍ଣ୍ଣಂ। ଜୟ ଜଗନ୍ନାଥ।